ମହଙ୍ଗା ପଡ଼ିଲା ସମର୍ଥନ ପ୍ରତ୍ୟାହାର ନିଷ୍ପତ୍ତି। ରାଜ୍ୟ ସଭାପତିଙ୍କୁ ପଦରୁ ବହିଷ୍କାର କଲା ଜେଡିୟୁ। ମଣିପୁର ଏନ୍ ବୀରେନ ସିଂ ସରକାରରୁ ଜେଡିୟୁ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ କଠୋର ନିଷ୍ପତ୍ତି ନେଇଛି ଜେଡିୟୁ। ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ନ କରି ନିଷ୍ପତ୍ତି ନେଇଥିବା ଅଭିଯୋଗ ଓହରିବା ପରେ ଏନଡିଏରୁ ଜେଡିୟୁ ସମର୍ଥନ ପ୍ରତ୍ୟାହାର ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ତୁରନ୍ତ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ ଆରମ୍ଭ କରିଥିଲା ଜେଡିୟୁ। ରାଜ୍ୟ ଜେଡିୟୁ ସଭାପତିଙ୍କୁ ଦଳରୁ ବହିଷ୍କାର କରିବା ସହିତ ଏନଡିଏ ସହ ମେଣ୍ଟ ଅତୁଟ ଥିବା କହିଛନ୍ତି ଜେଡିୟୁ ନେତା ନୀରଜ କୁମାର। ଆଜି ମଣିପୁର ଏନ୍ ବୀରେନ ସିଂ ସରକାରରୁ ଜେଡିୟୁର ଏକମାତ୍ର ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିଲେ ଜେଡିୟୁ ବିଧାୟକ। ଏଣିକି ବିରୋଧୀ ଦଳ ଆସନରେ ବସିବା ନେଇ ରାଜ୍ୟ ସଭାପତି ମଣିପୁର ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଥିଲେ। ହେଲେ ଏହି ନିଷ୍ପତ୍ତି ପୂର୍ବରୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କୌଣସି ଆଲୋଚନା ହୋଇନଥିବା କୁହାଯାଇଛି। ମଣିପୁରର 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜେପି ନିକଟରେ ସଂଖ୍ୟାଗରିଷ୍ଠତା ରହିଛି। ବିଜେପିରେ 37 ଜଣ ସଦସ୍ୟ ଥିବାବେଳେ ମଣିପୁର ପିପଲ୍ସ ପାର୍ଟିର 5 ଏବଂ 3 ସ୍ୱାଧୀନ ବିଧାୟକ ବୀରେନ ସିଂ ସରକାରକୁ ସମର୍ଥନ ଦେଉଛନ୍ତି। ଗତବର୍ଷ ଏନ୍ ବୀରେନ ସିଂ ସରକାରରୁ କନରାଡ ସାଙ୍ଗମାଙ୍କ ଏନ୍ପିପି ସମର୍ଥନ ପ୍ରତ୍ୟାହାର କରିଥିଲା।
एनडीए का अभिन्न अंग है। केंद्र सरकार में हमारी महत्वपूर्ण भूमिका है। मणिपुर की राज्य यूनिट ने, जहां मात्र एक विधायक मेरा था, उन्होंने निर्णय लिया। पार्टी ने तत्काल उनके खिलाफ कार्रवाई सुनिश्चित किया और हम एनडीए के अभिन्न अंग हैं। करार है, दरार नहीं। पार्टी को भाई कैसे कोई आदमी पत्र लिखता है तो पत्र तो लिखा और जो ही सार्वजनिक हुआ तो अब विलंब के ही कारण कीजिए, तुरंत उन पर कार्रवाई कर दिया, तुरंत बगैर एक सेकंड देर किए हुए। 2025 से 30 फिर से नीतीश, ये तो एनडीए का नारा है। और हमारे दल के प्रदेश अध्यक्ष सहित घटक दल के प्रदेश अध्यक्ष हुंकार भर रहे कार्यकर्ता खुले मैदान में और कह रहे कि फिर मुख्यमंत्री नीतीश कुमार जी को बनाएंगे। और हमारे विरोधी बंद कमरे में मीटिंग कर रहे हैं, देख रहे हैं कि ब्रासलेट है कि नहीं, सोना का अच्छा चेन है कि नहीं, लेकिन हमारे यहां तो कार्यकर्ता की फौज उमड़ पड़ी है।